ଜ୍ୟୋତି ମାଷ୍ଟର କେମିତିକା ପାଠ ପଢଉଛି କେଜାଣି?
ଭଲ।
ଆମକୁ ଟିକେ ପଢେଇ ଦିଅନ୍ତାନି?
ତମେ କଣ ଛୋଟ ପିଲା ହେଇଛ, ତମକୁ ସେ ପାଠ ପଢେଇବେ?
ହେଇଯିବା, ମାଷ୍ଟରୀ ଯଦି ଚାହିଁବେ ଆମେ ବି ଛୋଟ ପିଲା ହେଇଯିବା। ପାଠ ପଢାରେ ଗୋଟେ ବର୍ଷ କଣ?
କେଜାଣି, ମୁଁ ସେ କଥା ଜାଣିନି, ତମେ ତାଙ୍କୁ ପଚାରିକିରି ବୁଝୁନ।
ଶୋଷ ଯେମିତି ପାଣି ପାଖକୁ ଯାଏ, ସେମିତି ମାଷ୍ଟରାଣୀ ପାଖକୁ ଛାତ୍ର ନ ଗଲେ ପାଠ ପଢା ବୁଝିବ କେମିତି? ଏ ଅନାନି।
ଅନେଇଛି, କୁହ।
ସ୍କୁଲଟା କେତେବେଳେ ଛୁଟି ହଉଛି କି?
4ଟା ବେଳେ।
କୁନୁ କୁନୁ।
ଦିଦି, ଆପଣ ହେଲେ ଯିବେ ତ?
କିଏ ଟୁକୁନା କିରେ? ନାଇଁ ରେ ବା, ସ୍କୁଲଟା ପରିଦର୍ଶନ କରିଥାନ୍ତେ, କିଏ ଯିବ? ତୁ ଯା ଯା। ଇଏ ଶୁଣିକି ଭାରି ମନ କଷ୍ଟ ହେଲା, ନିଜ ଆଖିରେ ଦେଖିବାକୁ ଚାଲି ଆସିଲି। ଅବସ୍ଥା ସବୁ ମଇଳା ପଡିଗଲାଣି, ଆଉ ସେ ସରାଗ କାଇଁ? ଏମିତି ହେଲେ କେଇଦିନ ଚାଲିବ କହିଲ?
କଣ କହୁଛ?
ଏଇ ସ୍କୁଲ ଘର କଥା। କାନ୍ଥ ଫାଟିଗଲାଣି, ପଲସ୍ତରା ଛାଡିଗଲାଣି, ଚୂନ ବି ଖସିଗଲାଣି। ଭାଇ ସାହେବଙ୍କର ଇଆଡକୁ ନଜର ଦେବାକୁ ସମୟ ନାହିଁ ତ, ସେଇଥିପାଇଁ ସେ ଏଠିକି ମତେ ପଠେଇଦେଲେ। ଏଥର ଘରଟାକୁ ପୁରାପୁରି ସଜାଡ଼ିବାକୁ ପଡିବ। ତମେ ଯଦି ଥରେ ହାତ ବଢାନ୍ତ ନା, ପଇସା ପତ୍ର ଖର୍ଚ୍ଚ କରିବାକୁ ମୁଁ ବିଲକୁଲ ଡରନ୍ତି ନାହିଁ। ପୁରା ଗୋଟେ ରାଜମହଲ ଭଳିଆ ଘର, ତା ଭିତରେ ତମେ ଏଇ ଅନାନି।
ସ୍କୁଲଟା ରାଜମହଲ ହେଇଗଲା, ପିଲା ପାଠ ପଢିଲେ ତ?
ତମେ ଯେମିତି ପଢେଇବ। ଏଇ ଥରେ ପରୀକ୍ଷା କରି ଦେଖ ନା, ଦେଖ ନା।
ମୋ ସାଧ୍ୟ ମତେ ମୁଁ ଚେଷ୍ଟା କରୁଛି।
ଆରପଟ ରୁମଟା କେମିତି ଅଛି ଆସୁନ ଦେଖିବା। କେହି କୋଉଠି ନାହାନ୍ତି, ମୁଁ ଡରନି। ଏଇ ଅନାନି, କିଛି ଅସୁବିଧା ହବାର ନାହିଁ, ଆସୁନ।
କଣ ପଲସ୍ତରା ହେଇଗଲା? ଏଥର ଚୂନ ମାରିବି।
ବାପା ସିଧା, ତୁ କେତେବେଳେ ଆଇଲୁ ରେ?
ଚୁପେ ନୁଗୁଡା, ୟା ବୃଦ୍ଧ କାଳେ ବାଲ୍ୟ ଲୀଳା, ସ୍କୁଲ ଭିତରଟାରେ ନାରେ ନାରେ ହଉଛୁ।
ତୋର
ଯାଉଛୁ ନା ତଛା କାଟି ଦେବି।
ତତେ ଦେଖିନାନି, ତୁ ମତେ ଅପମାନ କରିଛୁ। ଏଇ ଅନାନି, ଦେଖିବି ତ ପିଠେ କିଏ ପଡିବ।
ମ୍ୟାଡ଼ାମ, ଇଏ ହେଉଛି ଆମ ଗାଁର ବିଖ୍ୟାତ ବଡ଼ ନୁଙ୍ଗୁଡ଼ା। ଇଏ ସମାଜସେବା ବାହାନାରେ ମହିଳାମାନଙ୍କୁ ଗର୍ଭବତୀ କରିଦଉଛି, ତେଣୁ ଏକୁ ଟିକେ ଦେଖିକି। ଆଉ ଦିଦି ଘରକୁ ଯିବ ନାଇଁ କି?
କିରେ ଟୁକୁନା, କିରେ ତୁ ବାପା ଘରକୁ ଯା, ମୁଁ ଦିଦିକି ଟିକେ ସ୍କୁଲ ପରିଦର୍ଶନ କରେଇ ଦିଏ। ଏ ଅନାନି ଜ୍ୟୋତି ମାଷ୍ଟରାଣୀ, ମୁଁ ଏ ଗାଁର ବୃହତ ସମାଜସେବୀ। ଆପଣଙ୍କର ସମାଜସେବା ଦରକାର କି?
ଇଏ ସମାଜସେବା ବାହାନାରେ ମହିଳାମାନଙ୍କୁ ଗର୍ଭବତୀ କରିଦଉଛି।
ନାଇଁ ନାଇଁ, ମୋର ଦରକାର ନାହିଁ।
ଏ ଅନାନି, ମୁଁ ଟିକେ ଭୂଗୋଳ ପଢନ୍ତି।
ଭୂଗୋଳ? ନା ନା, ତମେ ଏଠି ପଢିପାରିବନି।
କାଇଁ, ଏଠି ବା ଲେଖା ହେଇଛି ବିଦ୍ୟାଟଇ ମହାଧନ, ବାଳକେ କର ଉପାର୍ଜନ।
ତମେ ଆଉ ସେ ବାଳକ ହେଇକି ଅଛ? ତମର ପା ବାର୍ଦ୍ଧକ୍ୟ ଭତ୍ତା ପାଇବା ବୟସ।
ଗଜବ ବେଇଜ୍ଜତି।
ବିଦ୍ୟା ଦବାରେ ଏତେ କପଟ କାହିଁକି ବା? ତାକୁ ଦେଲ, ମୋ ବେଳକୁ ନାଇଁ ନାଇଁ। ଏଇ ଅନାନି, ସେ ଅଷ୍ଟମ ଶ୍ରେଣୀ କକ୍ଷଟା ଖାଲି ପଡ଼ିଛି, ତମେ ଯଦି ଚାହନ୍ତ ନା ମୁଁ ଟିକେ ଭୂଗୋଳ ପଢନ୍ତି। ଏଇ ଆସୁନ। ଏ ଜାନିମନ, ମେହବୁବା, ଏ ଅନାନି, ହାତରୁ 2.5 କିଲିଆ ରୋହିଟା ଖସିଗଲା।
ଆରେ ଟୁକୁନା।
ନା, ମୁଁ ତ ତତେ କହିଥିଲି ଆସିବା ପାଇଁ, ପୁରା ସ୍କୁଲ କଣ ଉଠି ଆସିଛ।
ଏ ଅନାନି, ଆମେ ବି ଟିକେ ପାଠ ପଢିବୁ।
ରାୟ ସାହେବ।
ଏ ଜ୍ୟୋତି ମାଷ୍ଟରାଣୀ, ତୋର କଣ ସମାଜ ସେବା ଦରକାର କି? ତାହେଲେ ପାଠ ପଢଉନୁ।
ପାଠ ପଢେଇବି। ଆରେ ସମସ୍ତଙ୍କୁ ତ ଜାଣିଲି, ଇଏ ଗୁଜିଆ ମୁହଁଟା କିଏ?
ଏ ଜ୍ୟୋତି ମାଷ୍ଟରାଣୀ, ମୋ ଭଳିଆ ହ୍ୟାଣ୍ଡସମ୍ ଟୋକାକୁ ଗୋଜିଆ ମୁହାଁ କହୁଛୁ? ମୁଁ ପା ତୋ ପ୍ରେମରେ ପଡ଼ିଛି।
ସାହିତ୍ୟ ଦିଦି।
ମୁଁ ସେ ଉଚ୍ଚ ବିଦ୍ୟାଳୟର ପିଅନ ଅଛି। Please give me express.
କଣ ଏକ୍ସପ୍ରେସ?
ମହାଲ ମାଣ୍ଡା। ଓହୋ ମ୍ୟାଡ଼ାମ, ତା କଥାକୁ ଛାଡ଼ି ଆପଣ ଟିକେ ପାଠ ପଢ଼େଇଲେ।
ହଉ ଛାଡ଼, ଚାଲ ପ୍ରଥମେ ଆମେ ବ୍ୟାକରଣ ପଢିବା। ଆଚ୍ଛା, ବାହାର କର ଲିଙ୍ଗ ପରିବର୍ତ୍ତନ। ଓହୋ, ସେ ବିଷୟଟା। ଆଚ୍ଛା, କିଏ କହିପାରିବ ବାପାର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ?
ଆବେ ଭଗିଆ, ଆବେ ବାପାଙ୍କର ଲିଙ୍ଗ ପରିବର୍ତ୍ତନ କଲେ କଣ ହବ କିରେ? ମ୍ୟାଡ଼ାମ, ବାପାଙ୍କର ଲିଙ୍ଗ ପରିବର୍ତ୍ତନ କଲେ ମାଇ ବାପା ହବ।
ମାଇ ବାପା କେମିତି ହେଲା ଟିକେ କହିଲୁ?
ମ୍ୟାଡ଼ାମ ଦେଖନ୍ତୁ, ବିଶେଷ କିଛି କଥା ନୁହେଁ, ଚେଚିସ୍ ଗୋଟିଏ, ଇଞ୍ଜିନ ଖାଲି ଚେଞ୍ଜ ହବ।
ବୁଦ୍ଧି ଗଜା ମାରୁଛି କୁଳାଙ୍ଗାର। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଉତ୍ତର ଦିଅ। ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ କହିଲ।
ରାଇବାବୁ ଥିଲେ ସବୁ ସମ୍ଭବ।
ଆଚ୍ଛା, ରାୟ ସାହେବ କହିଲ।
ସୂର୍ଯ୍ୟର ପ୍ରତିଶବ୍ଦ ହଉଛି ଘନିଆ ପୁଅ, କୁରୁପା ନାତି, କାଳିଆ ମୁଆଁ, ଦନ୍ତା ହାତୀ।
ଆରେ ମୁଁ ସୂର୍ଯ୍ୟ କଥା କହୁଛି।
ଓ, ସେ ସୂର୍ଯ୍ୟ କି?
ହଁ।
ମୁଁ ଆମ ଗାଁ ସୂର୍ଯ୍ୟ କଥା ଭାବିଲି।
ରାୟବାବୁ, ଆପଣଙ୍କୁ ପଦେ କହିଲି, ପଠାଣିଆ ମୁଁ ତ ଯୋଉ ନଳାରେ ତାରକା ଗୁଡ଼ିକୁ ଦେଖୁଥିଲେ, ସେ ନଳାଟିକୁ ଆଣି ତମ ପଛରେ ପଶେଇ ଦିଅ। ବୁଦ୍ଧି ଉଦୟ ହେଲା ଭଳି କଥାବାର୍ତ୍ତା କରୁଛ। ମ୍ୟାଡ଼ାମ, ଆପଣ ମତେ ଗୋଟେ କ୍ୱେଶ୍ଚିନ୍ ପଚାରନ୍ତୁ।
ହଉ କୁହ। ଯେମିତି ପିଇବାର ଇଚ୍ଛା ପିପାସା, ଜାଣିବାର ଇଚ୍ଛା
ତମ ବୟସ,
ଜୟ କରିବାର ଇଚ୍ଛା
ତମ ହୃଦୟ,
ହତ୍ୟା କରିବାର ଇଚ୍ଛା
ରାୟବାବୁକୁ
କରିବାର ଇଚ୍ଛା
ତମକୁ କିସ୍।
ସାହିତ୍ୟ ଦିଦି।
ଛତରା କୋଉଠିକାର।
ଦିଦି।
ପାଠ ସାଠ କିଛି ନାହିଁ। ଆଚ୍ଛା, ଆଜି ମୁଁ ପଢେଇ ଯାଉଛି, କାଲି ସବୁ ପଢିକି ଆସିବ, ମୁଁ ଗୋଟିଏ ଗୋଟେ ପଚାରିବି।
ସାଙ୍ଗ, ସାର୍ ଆଉ ପିଲାମାନେ ଆସିଛନ୍ତି ଖବର ନ ଦେଇ, ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ ଗାଜର ହାଲୁଆ।
ହଉ, ବୁଝିପାରିଲ ତ? ବସିକି ପଢ, ମୁଁ ଗାଧେଇକି ଆସେ, ଆସିଲା ପରେ ତମ ଛୁଟି କରିବି, ହେଲା?